ଏ ସିନ୍ଦୁର ମୋ ସିନ୍ଥିରେ ଭରିଦିଅ। କଣ ହେଲା ଆଦର୍ଶ? ତମେ କିଛି କହୁନ କାହିଁକି? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ମୋ ଆଦି ଏମିତି କେମିତି କରିପାରିଲେ?
ମୀରା, ଆଶ୍ଚର୍ଯ୍ୟ ତମକୁ ଲାଗୁଛି, କିନ୍ତୁ ମତେ ନୁହେଁ, କାହିଁକି ନା ଏସବୁ ମୁଁ ଆଗରୁ ଜାଣିସାରିଥିଲି।
ତମେ ଏଇ କଣ କହୁଛ ଆଦର୍ଶ?
ହଁ ମୀରା, ମୁଁ ଠିକ୍ କହୁଛି। କାଲି ଯେତେବେଳେ ଆଦିଙ୍କ ବାହାଘର ରିସେପସନ୍ର କଥା ଶୁଣିଲି, ମୁଁ ସେତେବେଳେ ହିଁ ବୁଝିଗଲି ତମ ପାଖକୁ ଡିଭୋର୍ସ ପେପର ନିଶ୍ଚୟ ଆସିବ, କାହିଁକି ନା ସେ ତମକୁ ଡିଭୋର୍ସ ନ ଦେଇ ସେକେଣ୍ଡ ମ୍ୟାରେଜର ରିସ୍କ କେବେ ବି ଉଠେଇବେନି। ଆଟଲିଷ୍ଟ ତମ ପାଖକୁ ଡିଭୋର୍ସର ନୋଟିସ୍ ତ ପଠେଇବେ।
ନା, ମୋ ଆଦି ଏମିତି କରିପାରିବେନି। ମୋ ଆଦି ଏମିତି କରିପାରିବେନି। ମୋ ଆଦି ମତେ ବହୁତ ଭଲ ପାଆନ୍ତି ଆଦର୍ଶ। ମୋ ଆଦି ଏମିତି କେବେ ବି କରିପାରିବେନି, କେବେ ବି ନୁହେଁ।
Come on, Meera, come on. ସତ ସେଇଟା ନୁହେଁ ଯାହା ତମେ କହୁଛ, ସତ ସେଇଟା ଯୋଉଟା ପ୍ରକୃତରେ ଘଟିଛି। ହଁ ମୀରା, ସତ ସେଇଟା। ଆଦି ଏଇଟା କରିପାରିବେନି, ଆଦି ସେଇଟା କରିପାରିବେନି, ଏଇଟା କେବଳ ତମ ମନର ଧାରଣା ମୀରା। କିନ୍ତୁ ପ୍ରକୃତ ସତ କଣ ଜାଣିଛ? ଇଏ ଆଦିଙ୍କ ଦ୍ୱାରା ସାଇନ୍ କରାଯାଇଥିବା ଏଇ ଡିଭୋର୍ସ ପେପର।
ଆଦି!
ୟାର, ଏ ମାୟାକୁ ମାନିଗଲି ମୁଁ, ଜିନିୟସ୍। କଣ ଦିମାଗ ପାଇଛେ, ସୁପର ୟାର, ସୁପର। ଆଦିର ସାଇନ୍ କରେଇ ନେଲା, ଭକ୍ତିର ବି ସିଗ୍ନେଚର ମିଳିଗଲା। ଏବେ ପ୍ରୋବ୍ଲେମ ଖାଲି ଗୋଟେ, ଇଏ ମତେ ବାହା ହବା ପାଇଁ କେବେ ରାଜି ହବ?
ଆଦର୍ଶ, ତମେ ମୋ ସହିତ ଆସିବ?
ଦେଖ ମୀରା, ତମ ପାଇଁ ମୁଁ ସବୁ କିଛି କରିପାରିବି। ମତେ ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ଯିବି, ବଟ୍ ମତେ ଆଦିଙ୍କ ପାଖକୁ ଯିବାକୁ କୁହନି। ଆଦିଙ୍କ ପାଖକୁ ଯାଇ ମୁଁ ଏଇ ଡିଭୋର୍ସ ନୋଟିସ୍ ବିଷୟରେ ତାଙ୍କୁ କିଛି ବି ପଚାରି ପାରିବିନି।
ନାଇଁ ଆଦର୍ଶ, ମୁଁ ଆଦିଙ୍କୁ ଏ ଡିଭୋର୍ସ ନୋଟିସ୍ ବିଷୟରେ କିଛି ବି ପଚାରିବିନି। ଆଉ ହଁ, ତାଙ୍କୁ ମୁଁ ଦେଖା ବି କରିବା ପାଇଁ ଯିବିନି।
ତାହେଲେ ତମେ କୁଆଡ଼େ ଯିବା ପାଇଁ ବାହାରିଛ?
ମୁଁ ମନ୍ଦିର ଯାଉଛି, ଆଉ ତମର ମୋ ସାଙ୍ଗରେ ଯିବା ନିହାତି ଦରକାର, କାହିଁକି ନା ମୁଁ ଆଜି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ମୁଁ ଗୋଟେ ମିନିଟ୍ ରେଡ଼ି ହେଇକି ଆସୁଛି, ତାପରେ ଆମେ ଏଇ କୋଉ ପାଖ ମନ୍ଦିରକୁ ଯିବା। ଆଉ
ବୁଝିଗଲି ମୀରା, ବଢ଼ିଆ ସେ ବୁଝିଗଲି। ତମ ମନର କଥା ବୁଝିଗଲି ମୁଁ। ମୋ ମନରେ ବି ତ ଠିକ ସେଇ କଥା ହିଁ ଅଛି। ତମେ ମତେ ମନ୍ଦିର ନେଇ କାହିଁକି ଯିବାକୁ ଚାହୁଁଛ ବୁଝିଗଲି।
ଛାୟା, ଛାୟା,
ମାୟା, ତୁ
ଠିଆ ହେଇକି କ'ଣ ଏତେ ଭାବୁଥିଲୁ? Any problem?
କ'ଣ ଆଉ କହିବି? ଭକ୍ତି ଆଉ ଭାଇଙ୍କ କଥା ଶୁଣିଲା ପରେ ମାମା ତ ପୁରା ଜିଦ୍ ଧରି ବସିଛନ୍ତି। ଏସବୁର ଫାଇନାଲ କିଛି ନହେଲା ପର୍ଯ୍ୟନ୍ତ ମାମା ତାଙ୍କ ରୁମ୍ରୁ ନ ବାହାରିବା ପାଇଁ କହିଛନ୍ତି।
ଖାଲି ସେ କାହିଁକି ଛାୟା, ତୁ କହ, ଏ ଘରେ ଆଉ କିଏ ଶାନ୍ତିରେ ଅଛନ୍ତି? ତୁ ଅଭିଙ୍କ କଥା ଭାବିଲୁଣି? ଆରେ ଆଦିଙ୍କୁ ସେ ତାଙ୍କ ବଡ଼ ଭାଇ ନୁହେଁ, ତାଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି ମାନନ୍ତି। ଆଦିଙ୍କୁ ଏମିତି କଣ୍ଡିସନରେ ଦେଖି ସେ ବି କ'ଣ ଶାନ୍ତିରେ ରହିପାରୁଥିବେ? ଭାଉଜ ବୋଲି କହିଲେ ଅଭି ଭକ୍ତିକୁ ହିଁ ମାନନ୍ତି, ତାକୁ ହିଁ ଅଧିକା ରେସ୍ପେକ୍ଟ ଦିଅନ୍ତି। ହେଲେ ଭକ୍ତି ଯେମିତି ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି, ସେସବୁ ଦେଖିକି ଅଭିଙ୍କୁ କ'ଣ ଖରାପ ଲାଗୁନଥିବ? ତୁ କହ। ଆଉ ତୁ କ'ଣ ମନ ଖରାପ କରୁନୁ ଭକ୍ତି ପାଇଁ? ମୁଁ ଜାଣିଛି ଛାୟା, ତତେ ବହୁତ ଦୁଃଖ ଲାଗୁଥିବ। ମୋ କଥା ଛାଡ଼ିଦେ, ମୁଁ ତ ବହୁତ ଭୁଲ କରିଛି। ହେଲେ ତୁ ଆଉ ଭକ୍ତି, ତମେ ଦି ଜଣ ସବୁବେଳେ ଦି ଭଉଣୀ ଦି ଯା ହେଇ ଏ ଘରେ ରହି ଆସିଛ। କେବେ ବି କୌଣସି କଥାକୁ ନେଇ ତମ ଭିତରେ ଝଗଡ଼ା ହେଇନି, ସବୁବେଳେ ମନ ମିଶେଇ ଚଳି ଆସିଛ। ଭକ୍ତି ଏ ଘରର ବଡ଼ ବୋହୂ ହେଲେ କ'ଣ ହେଲା, ହେଲେ ଜଣେ ବଡ଼ ଭଉଣୀ ହିସାବରେ ସେ ସବୁବେଳେ ତା କର୍ତ୍ତବ୍ୟକୁ ସବୁଠୁ ଆଗରେ ମାନି ଆସିଛି।
ସତରେ ମାୟା, ଭକ୍ତି କ'ଣ ପାଇଁ ଯେ ଏମିତି ଭୁଲ ବାଟରେ ଗଲା?
ଯିଏ ଭୁଲ କରେ ନା ଛାୟା, ବାଟ କ'ଣ ଅବାଟ କ'ଣ ସେ କେବେ ବି ଜାଣିପାରେନି। ଓ ଭକ୍ତି ଆଜି ଗ୍ଲାମର ୱାର୍ଲଡରେ ଏମିତି ହଜି ଯାଇଛି ଯେ ସେ କିଛି ବି ଜାଣିପାରୁନି। ସେ ଏବେ ବୁଝିପାରୁନି ଯେ ତା ଭୁଲ ପାଇଁ ଆଦିଙ୍କ ମନରେ, ତୋ ମନରେ, ଘରେ ସମସ୍ତଙ୍କ ମନରେ କେତେ ଦୁଃଖ ହଉଛି। ହେଲେ ଗୋଟେ ଦିନ ନା ଗୋଟେ ଦିନ ସେ ତ ଭୁଲ ବୁଝିପାରିବ, ଫେରିବାକୁ ବି ଚାହିଁବ। ହେଲେ ସେଦିନ ବହୁତ ଲେଟ୍ ହେଇଯାଇଥିବ। ହେଲେ ତୁ ଚିନ୍ତା କରନି ଛାୟା, ମୁଁ ତୋ ସାଙ୍ଗରେ ଅଛି। ଛାୟା, ଗୋଟେ କଥା କହିବି, ମାନିବୁ? ଛାୟା, ମୁଁ କ'ଣ ଏ ଘରେ ଭକ୍ତିର ଜାଗା ନେଇପାରିବିନି?
ଭକ୍ତିର ଜାଗା ମାନେ ତୁ କ'ଣ ଭାଇଙ୍କୁ ବାହା ହେବା ପାଇଁ ଚାହୁଁଛୁ?
ଆରେ ନା ଛାୟା, ମୁଁ ସେ କଥା କହୁନି। ମୁଁ କ'ଣ ପାଗଳ ହେଇଛି? ଆଦିଙ୍କର ଏଇ କଣ୍ଡିସନରେ ମୁଁ ତାଙ୍କୁ କହିବି ଯେ ମୁଁ ତାଙ୍କୁ ବାହା ହେବି ବୋଲି?
ନାଇଁ, ମାନେ ମତେ ସେମିତି ଲାଗିଲା ତ।
ନା, ସେ କଥା ନୁହଁ। ମୁଁ ଚାହୁଁଛି ଛାୟା, ମୁଁ ତୋ ସାଙ୍ଗରେ, ଅଭି, ଏଲି, ତୋ ଶାଶୁମାନେ, ଖୁଡ଼ିଙ୍କ ସାଙ୍ଗରେ ଗୋଟେ ଭଲ ସମ୍ପର୍କ ଯୋଡ଼ିବି। ଭକ୍ତି ଭଳିଆ ତମମାନଙ୍କ କେୟାର ନେବି, ମିଳିମିଶି ଚଳିବି। କ'ଣ ଏକଥା ପସିବଲ ନୁହେଁ?
ମୁଁ କ'ଣ ତମମାନଙ୍କ ସହିତ ମିଳିମିଶି ଚଳିପାରିବିନି? ଭକ୍ତିର ଜାଗା ନେଇପାରିବିନି? କହନା। ଆରେ ବାह, ଏକାଥରକେ ଦି ଦିଟା ଗୁଡ୍ ନ୍ୟୁଜ୍। ଛାୟା ରାଜି ହେଲାଣି ମାନେ ତାପରେ ଅଭି, ଏଲି, ଭୈରବୀ ଆଣ୍ଟି ଆଉ ଶେଷରେ ଆଦି ବି ରାଜି ହେବେ। ଆଉ ସେକେଣ୍ଡ ଗୁଡ୍ ନ୍ୟୁଜ୍ଟା ହେଲା, ସେପଟୁ ମେସେଜ ଆସିଛି ଆଦର୍ଶ ଆଉ ଭକ୍ତି ମନ୍ଦିର ପାଇଁ ବାହା ସାରିଛନ୍ତି।
Meera, don't mind Meera, ମୁଁ ଆକ୍ଚୁଆଲି କଥାଟାକୁ ନ କହି ରହିପାରୁନି। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। You looking so gorgeous.
Thanks.
Meera, ତମେ ତ କିଛି କହିଲନି, ତମେ କ'ଣ ପାଇଁ ମନ୍ଦିର ଯାଉଛ? I mean, କ'ଣ କିଛି ସ୍ପେଶାଲ ଥିଲା କି? ମୀରା, ମୁଁ ଜାଣିନି ତମର ସେଇ ସ୍ପେଶାଲ କାମଟା କ'ଣ ହେଇଥିବ, ବଟ୍ ତମର ଏଇ ଲୁକ୍, ଗେଟଅପ୍ ଆଉ ହାତରେ ସିନ୍ଦୁରକୁ ଦେଖି ଲାଗୁଛି ନା ତମେ ଯେମିତି ବାହା ହେବାକୁ ଯାଉଛ।
What? ନା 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 ନା, ଭକ୍ତି ଏମିତି କେବେ ବି କରିପାରିବେନି। ଏଇଟା ହେଇପାରିବନି ମାୟା।
ଓକେ, ତମକୁ ବୁଝେଇ ବୁଝେଇ ମୁଁ ଥକି ପଡ଼ିଲିଣି, ବଟ୍ ନୋ ପ୍ରୋବ୍ଲେମ। ଆଦି, ତମେ ତମ ସ୍ୱପ୍ନର ଦୁନିଆରୁ ବାହାରକୁ ହିଁ ବାହାରିବାକୁ ଚାହୁଁନ। ସତ ତମ ଆଖି ଆଗରେ ଅଛି, ହେଲେ ତମେ ଦେଖିବାକୁ ଚାହୁଁନ। ଆଖି ବନ୍ଦ କରିକି ଛିଡ଼ା ହେଇଛ। କିନ୍ତୁ ୟା ଦ୍ୱାରା କଣ ସତଟା ବଦଳିଯିବ? ଆଖି ଖୋଲ ଆଦି, ଆଉ ନିଜ ସ୍ୱପ୍ନର ଦୁନିଆରୁ ବାହାରକୁ ଆସ। ଏକଥା ମାନି ନିଅ ଯେ ସେ ଲୋକ ସହିତ ଭକ୍ତିର ବାହାଘର ହଉଛି। ମେ ବି ସେମାନେ ଏବେ ମନ୍ଦିରରେ ପହଞ୍ଚି ସାରିଥିବେ ଆଉ ଅଳ୍ପ ସମୟ ଭିତରେ ସେମାନଙ୍କ ବାହାଘର ବି ହେଇଯିବ।
ମାୟା, ଏତେ ସବୁ କଥା ତମେ କେମିତି ଜାଣିଲ? I mean, ତମକୁ କିଏ କହିଲା?
କଣଟା ଫରକ ପଡ଼ିବ ଆଦି? ମୁଁ କୋଉ ସୂତ୍ରରୁ ଜାଣିବାକୁ ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି ଯେ ସେମାନେ ବାହା ହଉଛନ୍ତି। କଥାଟା ମୋ କାନରେ ପଡ଼ିଲା ଆଉ ମୁଁ ତମକୁ ଜଣେଇବା ଉଚିତ ମନେ କଲି, ସେଥିପାଇଁ ତମକୁ ଜଣେଇଦେଲି।
କାହିଁକି ଜାଣେ ମୋ ମନ ଏ ସତକୁ ଗ୍ରହଣ କରିପାରୁନି। ଏନିୱେ, ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ମାୟା, ତମେ ମୋତେ ଗୋଟେ ହେଲ୍ପ କରିବ ପ୍ଲିଜ୍? ତମେ ମୋତେ ସେ ମନ୍ଦିର ପାଖକୁ ନେଇଯିବ ଯୋଉଠି ଭକ୍ତି ବାହା ହେଉଛନ୍ତି?
କ'ଣ
ହଁ ମାୟା, ପ୍ଲିଜ୍, ମୁଁ ଥରେ ଯିବାକୁ ଚାହେଁ, ଥରେ ଭକ୍ତିଙ୍କୁ ଦେଖା କରିବା ପାଇଁ ଚାହେଁ, ପ୍ଲିଜ୍।
ବଡ଼ ଆଶ୍ଚର୍ଯ୍ୟ କଥା, ଆଦି, ତମେ କୋଉ ଟାଇପର ଲୋକ ମୁଁ ବୁଝିପାରୁନି। ନିଜ ସ୍ତ୍ରୀର ବାହାଘର ଆଉ ତମେ ନିଜ ଆଖିରେ ଦେଖିବାକୁ ଯିବ?
ନାଇଁ ମାୟା, ମୁଁ ଭକ୍ତିଙ୍କୁ ରିକ୍ୱେଷ୍ଟ କରିବି, ମନା କରିବି, ସେ ଏମିତି ନ କରନ୍ତୁ।
ମନା କରିବ? ହଁ, କେମିତି ମନା କରିବ ତମେ? କଣ କରିବ କୁହ? ଭକ୍ତିକୁ ଜୋର ଜବରଦସ୍ତ ସେ ଜାଗାରୁ ଉଠେଇ ନେଇ ଆସିବ ନା ସେ ବାହାଘର ଭାଙ୍ଗିଦବ? କଣ କରିବ କହୁନ? ଆଦି, ଭକ୍ତି ସେ ଲୋକକୁ ନିଜ ସ୍ୱାମୀ ବୋଲି ମାନି ନେଇଛି। କାଲି ସେ କଥା ସେ ମୋ ମୁହଁ ସାମ୍ନାରେ ରୋକଠୋକ ମାନିନେଲା। ଆଦି, ମୁଁ ନିଜେ ଦେଖିଛି ଭକ୍ତି ଆଖିରେ ସେ ଲୋକ ପାଇଁ କେତେ ଭଲ ପାଇବା ଅଛି। ଛାଡ଼, ମୁଁ ଯିବିନି। ତମର ଯିବାର ଥିଲେ ତମେ ନିଜେ ସେ ମନ୍ଦିରକୁ ଯାଅ।
Maya, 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 please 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 ମନା କରନି ମାୟା, ପ୍ଲିଜ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି ମାୟା, ପ୍ଲିଜ ମତେ ନେଇଯା।
ଓକେ, ଠିକ ଅଛି, ମୁଁ ଯିବି। ମୁଁ ନିଜେ ତମକୁ ସେ ମନ୍ଦିରକୁ ନେଇକି ଯିବି। ବଟ୍ ଆଦି, ମୋର ଗୋଟେ କଣ୍ଡିସନ ଅଛି। ପ୍ରମିସ୍ କର, ଯଦି ଭକ୍ତିର ବାହାଘର ସରିଯାଇଥିବ ତାହେଲେ ତମେ ସେଇ ଜାଗାରେ ହଙ୍ଗାମା କରିବନି କି ଏ ବାବଦରେ ତମେ ତା ସହିତ କିଛି ଯୁକ୍ତିତର୍କ କରିବନି। ନୋ କ୍ୱେଶ୍ଚନ୍ସ, ନୋ ଏକ୍ସପ୍ଲାନେସନ। ଆଉ ତାପରେ ତମେ ଭକ୍ତିକୁ ଆଉ କେବେ ବି ଦେଖା କରିବନି। ଆଉ ଯଦି ମୋ କଣ୍ଡିସନରେ ରାଜି, ତାହେଲେ ମୋ ହାତ ଉପରେ ହାତ ରଖି ପ୍ରମିସ୍ କର।
ତୁଭ୍ୟଂ ଦେବାନାଂ ନମୋ ନମାୟ। ସୌଭାଗ୍ୟବତୀ ଭବ।
ନନା, ଆମେ ଏବେ ଆସୁଛୁ।
ହଉ।
ଆଦି, ଦେଖ ସେମାନେ ଦି ଜଣ।
ଭକ୍ତି, ଭକ୍ତି, ଭକ୍ତି।
ମତେ ଲାଗୁଛି ସେମାନେ ଦି ଜଣ ବାହା ହେଇ ଚାଲିଗଲେ ଆଦି। ତଥାପି ତମ ମନରେ କିଛି ସନ୍ଦେହ ଅଛି ତାହେଲେ ଆସ ଆସ, ଆମେ ପୁରୋହିତଙ୍କୁ ପଚାରିକି ବୁଝିନବା।
ହଁ।
ପୁରୋହିତ, ସେମାନେ ଯୋଉ କାମରେ ଆସିଥିଲେ ସବୁ ହେଇଗଲା?
ହଁ ମା, ଏବେ ସରିଲା। ସେ ଝିଅକୁ ସୌଭାଗ୍ୟବତୀ ହେଇ ସ୍ୱାମୀ ସହ ସୁଖରେ ସଂସାର କରୁ ବୋଲି ଆଶୀର୍ବାଦ ଦେଇ ଏବେ ବିଦା କଲି।
ପୁରୋହିତେ ଶୁଣନ୍ତୁ।
କ'ଣ କରୁଛ? ହଉ ଆଦି, ପୁରୋହିତ ଯାହା କହିଲେ ସେତିକି କ'ଣ ଯଥେଷ୍ଟ ନୁହେଁ? ଆହୁରି ଜାଣିବାକୁ ଚାହୁଁଛ?